କରୋନା ଚେନ୍ ଭାଙ୍ଗିବାକୁ ଦିଲ୍ଲୀକୁ ଫେରିଲା ଲକଡାଉନ। ଆଜି ରାତି 10ରୁ ସୋମବାର ସକାଳ 5ଟା ଯାଏଁ ତାଲା ବନ୍ଦ। ସେପଟେ ସଂକ୍ରମଣକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ। କୋଭିଡ ଔଷଧ କଳାବଜାରୀ ରୋକିବାକୁ ସ୍ୱତନ୍ତ୍ର ଅଭିଯାନ। ଖିଲାପକାରୀଙ୍କ ବିରୋଧରେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ଅଚାନକ ଚଢ଼ାଉ ପାଇଁ 23 ସ୍କ୍ୱାଡ୍ ଗଠିତ। ସୂଚନା ଦେଲେ କ୍ରାଇମବ୍ରାଞ୍ଚ ଏଡିଜି ଯଶୱନ୍ତ ଜେଠୱା। ରାଜ୍ୟରେ 4445 ନୂଆ ପଜିଟିଭ, 4 ଜଣଙ୍କ ଗଲା ଜୀବନ। କେବଳ ସୁନ୍ଦରଗଡ଼ରୁ 722, ରେଡ୍ ଜୋନ୍ରେ 7 ଜିଲ୍ଲା। ଓଡ଼ିଶାରୁ କୁମ୍ଭମେଳାକୁ ଯାଇଛନ୍ତି 400ରୁ ଅଧିକ। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କରୋନା ପଜିଟିଭ। ସାମ୍ନାରୁ ଆସୁଥିଲା ଦ୍ରୁତଗାମୀ ଟ୍ରେନ୍, ରେଳ ଲାଇନ୍ରେ ଖସି ପଡ଼ିଲା ଶିଶୁ। ଜୀବନକୁ ପାଣି ଛଡ଼ାଇ ଟ୍ରେନ୍ ମୁହଁରୁ ଉଦ୍ଧାର କଲେ ପଏଣ୍ଟସମ୍ୟାନ୍। ମୁମ୍ବାଇ ଡିଭିଜନର ଭଙ୍ଗାନୀ ଷ୍ଟେସନରୁ ଛାତି ଥରା ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ। ଏବଂ ଗ୍ୟାସ୍ ସିଲିଣ୍ଡର ବ୍ଲାଷ୍ଟରେ 2 ମୃତ, 3 ଗୁରୁତର। ଗଞ୍ଜାମ କୁକୁଡ଼ାଖଣ୍ଡିରେ କ୍ରସରରେ ସିଲିଣ୍ଡର ବିସ୍ଫୋରଣ, ଗୁରୁତରଙ୍କୁ ବ୍ରହ୍ମପୁର ମେଡିକାଲ ସ୍ଥାନାନ୍ତର।